ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଉ ଭଗବାନ ଦୟାରୁ ଆପଣମାନେ ବହୁତ ଭଲରେ ଥାନ୍ତୁ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ବି ଅଛୁ। କାହିଁକିନା କିଛିଟା କାହାର ନଜର ଲାଗିଯାଇଥିଲା, କିଛିଟା ହିଁ ଚାଲିଗଲା। ଗ୍ରହ ଥିଲା ନା ବୋଧେ କ'ଣ ଚାଲିଗଲା। ଏବେ ଟିକେ ଭଲ ଅଛୁ, ମୋ ପୁଅ ବି ସୁସ୍ଥ ଅଛି। ଆଉ ଆପଣମାନେ ବି ସେମିତି ଭଲରେ ରୁହନ୍ତୁ। ଚାଲନ୍ତୁ, ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆରମ୍ଭ କରିବା। ଆଜି କ'ଣ କ'ଣ ହେଉଛି, ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି। ଆଉ ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ମାଆଙ୍କର ଗୋଟେ ଫଟୋଟେ କାଲି ସାର୍ ଆଣିଥିଲେ। ମୋ ବାବା ଆସିଗଲା। ବାବା, ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ।
ମୋ ବାବାଟା ଏଟା କ'ଣ କରୁଥିଲ? ପାଠ ପଢ଼ୁଥିଲ ନା? ମୋ ବାବା ପାଠ ପଢ଼ୁଥିଲା ବସି। ହଉ, ଆଉ ଟିକେ ଏଇଠି ବସିକି କଥା ହେଇପଡ଼ିବା, ତାପରେ ମୁଁ ଟିକେ ପୂଜା କରିବି। ମୋ ଚଗିଲି ପାଠ ପଢ଼ୁଥିଲା, ଆଉ ଛୋଟ ଛୁଆ ନା। ଆଉ ତାପରେ ଏଇନା ଛୁଟି ଅଛି, ମୁଁ କହିଲି ଟିକେ ଟିକେ ପାଠ ପଢ଼ିଦେ। ତାପରେ ସ୍କୁଲ ତ ଖୋଲିଯିବ କେବେ? 8 ତାରିଖ ଖୋଲିଯିବ। ଖୋଲିଲା ପରେ ତାର ସ୍କୁଲ ଦୌଡ଼ି ଦୌଡ଼ି ତା ଜିନା ଆରମ୍ଭ ହେଇଯିବ ନା। ତାପରେ ମୋ ପୁଅ ଏବେ ପାଠ ପଢ଼ୁଥିଲା। ହଉ ସାଙ୍ଗମାନେ, ମୁଁ ଯାଏ ଟିକେ ପୂଜା ସାରିଦେ। ପୂଜା କରିନି, ପୂଜା ସାରିଦେ। ପୂଜା ସାରିଦେଇକି ଟିକେ ଆମ ଘରକୁ ଯିବି, ଆମ ଟିକେ କାମ ଅଛି।
ଏସିର।
ହୁଁ, ଟିକେ କାମ ଅଛି ସେଠି। ଆଉ ସେ ଏସି, ନୂଆ ଏସିଟା ଆସିକି ଲାଗିଥିଲା କେତେ, June, July, August, September, October, 5 ମାସ ହେଇଛି। ଦେଖ ତ, 2-3 ମାସରେ ତ ପୁରା ଗ୍ୟାସ୍ ସରିଯାଇଛି ଆଉ ଆମେ ଜାଣିପାରିନୁ। ତାପରେ ଯେଉଁମାନେ ଆସିଥିଲେ ଫିଟିଂ କରିବାକୁ, କେମିତି ଫାଙ୍କା ରଖିଦେଇଛନ୍ତି, ଗ୍ୟାସ୍ ପଳେଇଛି। ତ ଆମ ପୁଅକୁ କହିଲି, ଆମ ପୁଅ ମାନେ ମୋ ସାନ ଭାଇଟା, ଆଉ ତାକୁ କହିଛି, ମୁଁ କହିଲି ତୁ ଫୋନ୍ କର, ଫୋନ୍ କର, ମୁଁ ଯାଇକି ପହଞ୍ଚୁଛି। ହେଲା, ଆଉ ସେଟାକୁ କରେଇଦେବା, ନକଲେ ହେବନି। ବାହାର କଥା ସେଠି ସିଙ୍ଗିଲ୍ ଘରଟା ନା, ବହୁତ ଗରମ ହୁଏ। ମୁଁ କହିଲି ତୁ ଡକେଇଦେ, ମୁଁ ଯାଇକି ପହଞ୍ଚୁଛି, କରିଦେବା। ତାପରେ ବି ଏଇଟା ବାପା କ'ଣ ଗୋଟେ ଆଣିଥିଲେ ତାଙ୍କର ଗାଡ଼ିରେ ଲଗେଇବାକୁ, କାଲି ଛାନିଆରେ ଛାଡ଼ି ଦେଇକି ପଳେଇଛନ୍ତି। ସେ ତାଙ୍କର ମେଡ଼ିକାଲ ପଳେଇଛନ୍ତି। ମୁଁ ସେଟାକୁ ନେଇକି ଯିବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ପୂଜା ସାରିଦିଏ। ପୂଜା ସାରିଦେଲା ପରେ ଯିବା ଆମ ଘରକୁ। ହେଲା, ମୁଁ ଯାଇ ପୂଜା ସାରିଦିଏ ଟିକେ।
ବ୍ରେକ୍।
ଚାଲନ୍ତୁ ସାଙ୍ଗମାନେ, ଦେଖା ହେବା ଆମ ଘରେ ଆଉ। ହେଲା। ହେଇଗଲା, ତାଲା ଦେଇଦେଲି। ଚାଲନ୍ତୁ ଯିବା। ଚପଲ ପୁରା କୁତୁରା ହେଇଗଲା, ଧୋଇ ପାଇଲିନି। ହଉ ଚାଲ ବାବା, ଗେଟ୍ ଖୋଲୁ। ମୁଁ ଆଗରୁ ଗାଡ଼ି ବାହାର କରିଦେଇଥିଲି, ନହେଲେ ବାହାର କରିହେବନି ବୋଲେ। ହଉ ଚାଲନ୍ତୁ, ଆମେ ଘରେ ଗଲୁ। କେଉଁଠି ଆମେ ଘରେ, ଆମ ଘରେ ପହଞ୍ଚିଗଲୁ। ଘରେ ସେ ଡଙ୍କ ନିଆ ହେଇଥିଲା, ଆଉ ନାହିଁ ତ ଫାଳଟା ମା ବୋଧେ ଖାଇ କରିଦେଇଛି। ଆଉ ଟିକେ ବସିଯାଇଛି। କ'ଣ ହେଲା? ଅଜା ନାହାନ୍ତି। ହେଲା, ହଁ, ପବନ ତ ହେଉଛି। ଚିକନ ଚିକନ। ଓହୋ, ପବନ ତ ହେଉଛି। ହଁ, ବସା ଆଉ। ଓହୋ, ଭାତ ଗ୍ୟାସ୍ ନାହିଁ, ଗ୍ୟାସ୍ ଭରିଦେବା। ଆଉ ଭାତ ମୋ ମା ବସେଇ ଦେଇଛି। ପଖାଳ ଅଛି? ମୁଁ ତ ପଖାଳ ଖାଇଲେ। ମା କରୁଛି ଚିକେନ, ଆଉ ଝୋଳ କରିବୁ? ବାପା ଖାଇବେ ନା? ଆଉ ଅଛି ଯଦି ଆଉ କରିଦେ। ଆମେ ଆସି ଘରେ ପହଞ୍ଚି ଏଇଟା ଦେଖନ୍ତୁ, ମୋ ମା ମୋତେ ଅନେଇ ଚିକେନ ତରକାରୀ କରିଦେଇଥିଲା। ଦେଖିଦେ ବାବା ଟିକେ ଚିକେନ ତରକାରୀ। ମା ବନେଇ ଚିକେନ ତରକାରୀ। ମୋ ପୁଅ ପାଇଁ ଅଣ୍ଡା ହବ, ଅଣ୍ଡା ମୋ ପୁଅ ପାଇଁ ହବ। ମୋ ପୁଅ ଚିକେନ ଖାଇବ ବି, ଅଣ୍ଡା ବି ଖାଇବ। ଏଇଟା ଦେଖ, ପ୍ଲାଷ୍ଟିକ ଅଣ୍ଡା ଭଳିଆ ଦେଖାଯାଉଛି ବାବା। ହେଲା, ମାମକୁ ଡାକେ, ପଚାରିବା ଏଟା ପ୍ଲାଷ୍ଟିକ ଅଣ୍ଡା ନା କି ଅଣ୍ଡା। ହେଲା।
ମାମା ତ ଉଠଉନାହାନ୍ତି।
ଉଠାଉନାହାନ୍ତି?
ନା।
ଫଟେଇକି ପକେଇଦିଏ।
ସେ ପକାଅ।
ଅଣ୍ଡା ଭଜା ମୋ ବାବା ଖାଇବ ନା।
ମୁଁ ଜାଣିନି ଗୋଟେ ଅଣ୍ଡା ପକେଇଲେ କେତେ ହବ, ଦିଟା ଅଣ୍ଡା ପକେଇଲେ କେତେ ହବ।
ଆଉ ଦେ ତାହେଲେ, ସବୁ ପକେଇ ଦେଇକି ଖାଇଦେବେ। ହଁ।
ତମେ ବି ଖାଇବ?
ମାମ ଖାଇବ।
ହଁ।
ହେଲା, ତମେ ଖାଇବ, ମୁଁ ଖାଇଦେବି। ଅଣ୍ଡା। ଯା ଟିକେ ଆଇରନ୍ ଦିଅ ବାହାର ଆଡ଼େ। ଖାଇଦିଅ ଧନ, ଗୋଟେ ପିସ୍ ଦେଇଛି, ଖାଇଦେବୁ। ହେଲା, ଚାଲନ୍ତୁ ଖାଇଦେବା ଚିକେନ ଭାତ। ଆମର ଆଜି ଭୋଜି ହେଇଛି ନା ଧନ? ଭୋଜି ହେଇଛି ନା? ହେଁ, ବୁଝିଛି ତ, ଖା, ଯେତିକି ଖାଉଛୁ ଖା। ଲୁଣ ହେଇନଥିଲା ବେ, ଲୁଣ ହେଇନଥିଲା। ଲୁଣ ହେଇଛି ନା? ହଁ, ତରକାରୀ ଲୁଣ ଲଙ୍କା ଆଣିଛୁ ନା? I ହେ ବାପା ଆଇଲେନି। ହଁ, ହଉ, ଗରମ ଗରମ ଚାଲ, ଆମେ ଖାଇଦେବା। ଖାଇସାରିଲା ପରେ ବାପାଙ୍କୁ ଦେବା ଆଉ ହେଲା।
ଗରମ କରିବ, ପାଣି ଗରମ କନା।
ହଉ, ତୁ ବସ, ସେ ତାଙ୍କର ପାଣି ଗରମ।
ଘଣ୍ଟା 2 ଘଣ୍ଟା ଯିବ।
ଯାଉଛି, ମୋ ପୁଅ ପଳେଇଲା, ପଳେଇଲା, ପଳେଇଲା। ହେଲା ଏ ଛୁଆଟା। ଆମେ ଚାଲିଲୁ ରେ, ଚାଲ। ପହଞ୍ଚିଗଲୁ ମୋ ଧନର ମୋର ନା ଗେଲୁଟା। ଆଉ ପିଙ୍କି ଫୋନ୍ କରୁଛି, ଟାଇମ୍ ହେଇଗଲାଣି, ଯାଇକି ଆଣିବା। ବାପା ଯାଇଛନ୍ତି ନେଇକି ଆସିବେ ବୋଲି। ସେଠି କ'ଣ କରୁଛୁ ନା, ମୁଁ ପଖାଳ ଖାଇଦେଇଛି। ପଖାଳ ଏଠି ତ ଆମର ହେଉନି, ସେଠି ମୁଁ ପଖାଳ ଖାଇଦେଇକି ପୁରା ଚିକେନକୁ ପଖାଳ ନା ଧନ। ମୋ ଚଗିଲି ଅଣ୍ଡା ଖାଇଲା। ଖାଇକି ତ ଶୋଇଛୁ ମା ପୁଅ। ଆଉ କ'ଣ, ଆମ ଝିଅ ଫୋନ୍ କଲାଠୁ ମୁଁ କ'ଣ ତ ବାପାଙ୍କ ଫୋନ୍କୁ ଫୋନ୍ କରିଥିଲା, ମା ନେଇକି ଦେଲାନି। ମୁଁ କଥା ହେଇ ସେଇଠୁ ଉଠିକି ଆଇଲି। ତ ସେଇଠି ମୋବାଇଲ ଦେଖି ଦେଖି ଆଖି ଲାଗିଯାଇଛି, ଆଉ କେତେବେଳେ ଆଉ ଜାଣିନୁ। ଏବେ ପହଞ୍ଚିଗଲି, ଯାଉଛି। ସନ୍ଧ୍ୟା ହେଇଗଲାନି ସାଙ୍ଗମାନେ, ମୁଁ ଟିକେ ସନ୍ଧ୍ୟା ଦେଇଦିଏ। ଆଉ ମୋ ପିଙ୍କି ଆସୁ, କଥା ହେବା। ଆଉ ସନ୍ଧ୍ୟା ଦେଇଦିଏ ମୁଁ ଯାଏ। ଧନା, ତମେ କ'ଣ ଖାଇବ? କ'ଣ ଖାଇବ? ଏ ଛଡ଼ା ନା, ସେଇଟା ସେମିତି ହେଇଯିବ। କ'ଣ ଖାଇବ କୁହ, କରାହବ। ହଁ, ମୁଁ ଯାଏ, ମୁଁ ପୂଜା ସାରିଦିଏ ଆଗ। ଶିଖେଇବ କିଏ? ମ୍ୟାଗିଟା ତୋତେ ଶିଖେଇଥିଲା?
ମ୍ୟାଗି ସବୁ କଥା ଶିଖେଇଛି।
ଓହୋ, ସେ ସବୁ କଥା ଶିଖେଇଛି।
ହିନ୍ଦୀ ଶିଖିବା କହିକି ପଳେଇଲା ବର୍ଷେ।
ହଁ, ବର୍ଷେ ତ।
ତାପରେ ଇପି ତିଆରି ଶିଖେଇଛି।
ହଁ, ତୁ ମ୍ୟାଗି ଶିଖେଇଲୁ, ତାପରେ ପାସ୍ତାଟା କାଲି ଶିଖେଇଥିଲୁ?
ହଁ, କାଲି ମର୍ଣ୍ଣିଂରେ ଶିଖେଇଥିଲା ନା।
ଓ, କାଲି ମର୍ଣ୍ଣିଂରେ ଶିଖେଇଥିଲା।
ମର୍ଣ୍ଣିଂରେ ଶିଖେଇଥିଲା ହେଲେ ମୁଁ ଇଭିନିଂରେ କରିକି ଦେଇଥିଲି।
କରିକି ଦେଇଥିଲୁ ନା। ଆଉ କ'ଣ ଶିଖଉଛି ସେ? ଏଇଟା ତ ଭୁସ୍ପଣ୍ଡିତ। ଏଇଟା ଆମର ଗୋଟେ ଭୁସ୍ପଣ୍ଡିତ ଅଛି, ଏଇଟା।
ଏ ପା ଭୁସ୍ପଣ୍ଡିତ।
ଏଇଟା
ଇଏ ଭୁସ୍ପଣ୍ଡିତ।
ଇଏ ଭୁସ୍ପଣ୍ଡିତ। ଓହୋ, ହଉ, ଦେଖିବା ତମ ଦୁଇ ଜଣ ଭିତରେ କିଏ ଭୁସ୍ପଣ୍ଡିତ ଜଣା ପଡ଼ିବନି ହେଲା। ହଉ, ଖାଇଦିଅ, ଖାଇଦିଅ, ଦେଖିବା କେମିତିଆ ଲାଗୁଛି ରେ।
ରାଗ ଲାଗିଲା।
ରାଗ ଲାଗେ? ମୋତେ ରାଗ ହେଲେ ତ ଭଲ ଲାଗେ।
ଆଦିବାସୀ ଭ୍ରାତା ଭଗିନୀମାନେ, ଆସ, ଆଜିଠାରୁ ଯେମିତି ବୃନ୍ଦାବନ ଆମର, ସେ ବୃନ୍ଦାବନ ବି
ପଡ଼ିଗଲା। ସାଙ୍ଗମାନେ, ସନ୍ଧ୍ୟାବେଳେ କିଏ ମ୍ୟାଗି ଖାଉଥିବ? ଆମେ ସନ୍ଧ୍ୟାବେଳେ ମ୍ୟାଗି, ସକାଳେ ମ୍ୟାଗି, ଯେତେବେଳେ ଇଚ୍ଛା ମ୍ୟାଗି ଖାଇଲୁ। ଆଉ କିଛି ନାହିଁ। ଆଉ ତ ଆମ ଘରକୁ ଯାଇଥିଲୁ, ଆଉ ରୋଷେଇ ହେଇନି। ତାପରେ ଦେଖିବା ରାତିରେ କ'ଣ ଖାଇବୁ। ଏବେ ଟିକେ ହାଲକା ଫୁଲକା ମ୍ୟାଗି ଖାଇଦେଉଛୁ। ଆଉ ପିଙ୍କି ତ କ'ଣ ତ ଭେଜ୍ ପାର୍ଟି ଗଲା କଲେ। କ'ଣ ପାଇଁ ବିନା ପିଆଜ ରସୁଣ ଖାଉଛୁ? କ'ଣ ପାଇଁ ବିନା ପିଆଜ ରସୁଣ ଖାଉଛୁ?
କୁମାରୀ ପୂର୍ଣ୍ଣିମା ଚାଲିଛି ବୋଧେ।
କୁମାର ପୂର୍ଣ୍ଣିମା ପାଇଁ ସେ ପୁରା ଭେଜ୍ ଖାଉଛି। ଆମର ତ ସରିଗଲାନି କୁମାର ପୂର୍ଣ୍ଣିମା, ଆଉ ନାହିଁ, ଆଉ ନାହିଁ। ହଉ, ଚାଲନ୍ତୁ ସାଙ୍ଗମାନେ, ଟିକେ ଖାଇଦେବା। ଖାଇଦେଇକି ଟିକେ ବାଲକୃଷ୍ଣ ଦେଖି ଆଜି ଦିନ ସାରା ଦେଖନ୍ତୁ ଦେଖିବ। ମୋ ପୁଅ ଟିକେ ଭଲ ହେଇଗଲାନି, ଏବେ ଟିକେ ପାଠ ସାଠରେ ମନ ଦେବ।
ପାଠ ଜମା ପଢୁନି ସେ, ଜମା ପାଠର କ ଅକ୍ଷର ନାହିଁ।
ଏ ମୋ ପୁଅ ନାଁରେ କମ୍ପ୍ଲେନ୍। ହଁ, ମୋ ପୁଅ ନାଁରେ।
ଖାଲି କାର୍ଟୁନ ଦେଖୁଛି ଏନି ଟାଇମ୍।
ଦେଖ ତାର କେତେ ଝାଳ।
ଖାଲି।
ହଁ, ହଉ, ଖା। ଆମର ଆଜି କିଛି ରୋଷେଇ ହେଇନି। ଦିନ ବେଳା ହେଇନଥିଲା, ଏଇନା ହବ କୁଆଡ଼େ? ଆଉ ଦିନ ଆଜି ରୋଷେଇର ନୁହଁ। ନା ଏ ସାଙ୍ଗମାନେ ଦେଖନ୍ତୁ, ଏମିତି କ୍ୱାଲିଟିର ରାଜ ରୋଷେଇ ବାଲା କରେନି ହେଲା। ଆଜି କ'ଣ ଏମିତି ଦେଖନ୍ତୁ, ଆସି ଯାଇଛି ଲେଗ ପିସ୍ ଆସେ। ବଢ଼ିଆ। ନା, ମତେ ରାଜ ରୋଷେଇରେ ଲାଗୁନାହିଁ। ଖାଉନୁ ନହେଲେ ତୋ ପୁଅର ଗୋଟେ, ତୋର ଗୋଟେ ଖାଇଦିଅ। ଏ ଅଣ୍ଡା, ଏଟା ରାଜ ରୋଷେଇରେ ନୁହଁ, ଏଟା ହଉଛି ମିଲିଟାରୀ ଛକର ଅଣ୍ଡା ଲୋଭରେ ସେଠୁ ନେଇକି ଆସିଛନ୍ତି ମିଲିଟାରୀ ଛକରୁ। ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀ ଅଣ୍ଡା ଲୋଭରେ ମିଲେଟ୍ରି ଛକରୁ ନେଇକି ଆସିଛନ୍ତି। ସେଠି ବି ଗୋଟେ ତାଙ୍କର ଅଛି ରାଇସ୍, କିନ୍ତୁ ସେ ଏତେ ଖାସ୍ କରେନି।
କିଛି ଠିକ ହେଇଯିବ।
ଯଦି ଦେଖିବେ ଭିଡ଼ିଓ, କ୍ଷମା କରିଦେବେ।
କିଛି ବି ହବ ନାହିଁ।